ଚାଉଳି ହେଉଛି ପ୍ରଶାସନ। ମାସକରେ ତିନି ତିନି ଥର ଘୋଷଣା ହେଲାଣି ନୂଆ ଏନ୍ଏସି। କ'ଣ ହୋଇପାରେ କାରଣ? ଘାରିଛି କି ବିରୋଧର ଡର? ଚାପରେ ଅଛନ୍ତି କି ରାଜ୍ୟ ସରକାର? ରାଜ୍ୟରେ ଘୋଷଣା ହୋଇଛି ଆଉ ନୂଆ 22ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି। ଏହା ସହ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 13 ଜିଲ୍ଲାର 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଘୋଷଣା କରିଛନ୍ତି। ଏହା ହେଉଛି ରାଜ୍ୟ ସରକାରଙ୍କ ତୃତୀୟ ଥର ପାଇଁ ଏନ୍ଏସି ଘୋଷଣା। ସାଧାରଣ ନିର୍ବାଚନ ପାଇଁ ଆଉ ଅଛି ମାତ୍ର ଦେଢ଼ ମାସରୁ କମ୍ ସମୟ। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟର ସବୁ ଦଳ ମଧ୍ୟ ପୂରାପୂରି ପ୍ରସ୍ତୁତ। ଭୋଟରକୁ ଆକୃଷ୍ଟ କରିବାକୁ ତାଳୁରୁ ନେଇ ତଳିପାର ଜୋର ଲଗାଉଛନ୍ତି ନେତା। ଏସବୁରେ ବିଜେଡି ରହିଛି ସମସ୍ତଙ୍କ ଠାରୁ ଆଗରେ। ସରକାରରେ ଥିବାରୁ ଯୋଜନା ପରେ ଯୋଜନା ଘୋଷଣା କରି ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛି। କିନ୍ତୁ ଏହା ଭିତରେ ପଦାରେ ପଡ଼ିଛି ସରକାରଙ୍କ ଅସହାୟତା। ଗୋଟିଏ ମାସରେ ତିନି ତିନି ଥର ନୂଆ ଏନ୍ଏସି ଘୋଷଣା କରିସାରିଲେଣି। ପ୍ରଥମେ ଫେବୃଆରୀ 24 ତାରିଖରେ 34ଟି ଏନ୍ଏସି ଘୋଷଣା ହୋଇଥିଲା। ଏଥିସହିତ ପାଞ୍ଚଟି ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିକୁ ଉତ୍ତୀର୍ଣ୍ଣ କରିଥିଲେ ସରକାର। ହେଲେ ସେହି ତାଲିକାରେ ନଥିଲା ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ଯାହାକୁ ନେଇ ବୀରମହାରାଜପୁରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ବୀରମହାରାଜପୁର ନାଗରିକ କମିଟି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏଥିପାଇଁ ବିଧାୟକ ପଦ୍ମନାଭ ବେହେରାଙ୍କୁ ଦାୟୀ କରାଯାଇଥିଲା। ଏଥିସହିତ ନବୀନ ପଟ୍ଟନାୟକଙ୍କ ଫଟୋରେ କାଳି ବୋଳାଯାଇଥିଲା। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସରକାର ତୁରନ୍ତ ବୀରମହାରାଜପୁରକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବାକୁ ଧମକ ଦିଆଯାଇଥିଲା। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖି ରାତି ପାହିଲା ଯାଏ ବି ଅପେକ୍ଷା କଲେନି ସରକାର। ଠିକ୍ ଏହାର ଗୋଟିଏ ଦିନ ପରେ, ଅର୍ଥାତ୍ 25 ତାରିଖ ରବିବାର ସନ୍ଧ୍ୟାବେଳେ ବୀରମହାରାଜପୁରକୁ ଏନ୍ଏସି ଭାବେ ଘୋଷଣା କଲେ। ତେବେ ଏହାକୁ ଦେଖି ଅନ୍ୟ ଜିଲ୍ଲାରେ ଉଠିଥିଲା ଦାବି। ସେଥିପାଇଁ ଆଜି ପୁଣି ଥରେ ତୃତୀୟ ଥର ପାଇଁ 22ଟି ନୂଆ ବିଜ୍ଞାପିତ ପରିଷଦ ଘୋଷଣା ହୋଇଛି। ଏସବୁକୁ ଦେଖିଲେ ସ୍ପଷ୍ଟ ହେଉଛି, ଚାପରେ ଅଛନ୍ତି ସରକାର। ଆଉ ଯୋଜନା ପରେ ଯୋଜନା କଲା ପରେ ବି ମେଣ୍ଟ ପାଇଁ ତତ୍ପର ହେଉଛନ୍ତି ବିଜେଡି ସୁପ୍ରିମୋ, ଯାହାକି ଗତ 24 ବର୍ଷରେ ଦେଖାଯାଇନଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।